ମାଧବ ଚନ୍ଦ୍ର ପତ୍ରୀ, ବଳଦେବଜୀଉ ମନ୍ଦିର, ବଡ଼ପଣ୍ଡା। ଓಂ ଶ୍ରୀ ତୁଳସୀ କ୍ଷେତ୍ର ମଧ୍ୟସ୍ଥଳେ ଅଷ୍ଟୋତ୍ତର ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ନାନାଳଙ୍କାର ଯୁକ୍ତಂ ଶରଦଚନ୍ଦ୍ରକୋଟି ସଦୃଶಂ ବାସୁଦେବାଗ୍ରଜାତಂ ଭଦ୍ରାୟାଂ ଦକ୍ଷଭାଗେ ଶିରସି ସପ୍ତଫେଣୀं ସିଦ୍ଧं ସର୍ବଦେବେନ୍ଦ୍ରବନ୍ଦ୍ୟं ମଧୁସାଗରକୂଳସ୍ଥାं ନବରୁଦ୍ର ଅଷ୍ଟଚଣ୍ଡୀ ପରିବୃतं ମଣିବିଗ୍ରହଂ ନମାମି। ଓಂ ନମୋ ଭଗବତେ ବାସୁଦେବାୟ। ଆଜି ରାକ୍ଷୀ ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ। ପବିତ୍ର କେନ୍ଦ୍ରାପଡ଼ାର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ଜନ୍ମ ମହୋତ୍ସବ, ପ୍ରତୀକ୍ଷିତ ପର୍ବ ଆଜି। ଏଇ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ବଳଦେବ, ଯାହାଙ୍କର ଆଜି ଜନ୍ମଦିନ, ତାଙ୍କ ଜନ୍ମଦିନର ପାଳନ ପାଇଁ ଆମର ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣ, ମନ୍ଦିରର ସେବକ, ମନ୍ଦିର ପରିବେଶ, ମନ୍ଦିରର କର୍ତ୍ତୃପକ୍ଷ, ଏ ସମସ୍ତଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉଲ୍ଲାସର ଢେଉ। ଆଜି ପ୍ରତ୍ୟୁଷରୁ ସିଦ୍ଧ ବଳଦେବଜୀଉଙ୍କର ମନ୍ଦିର ଖୋଲିଥିଲା। ପ୍ରଥମେ ଶ୍ରୀଜୀଉଙ୍କର ଜୟମଙ୍ଗଳା ଆଳତୀ, ତତ୍ପରେ ଆଳତୀ ପରେ ପରେ ଶ୍ରୀଜୀଉମାନଙ୍କର ସ୍ନାନ, ନୀତି ସ୍ନାନ ଏବଂ ବଲ୍ଲଭ ମଣୋହି କରାଯିବାର ସମ୍ପୂର୍ଣ୍ଣ କାର୍ଯ୍ୟ ସୁଚାରୁ ରୂପରେ କରାଗଲା। ତାପରେ ଶ୍ରୀଜୀଉଙ୍କର ତାଙ୍କର ଉଲ୍ଲାଗି ପରେ ଆଜି ଗୋଟିଏ ସ୍ୱତନ୍ତ୍ର ବେଶ କରାଯାଇଥାଏ। ତୁଳସୀ କ୍ଷେତ୍ରର ତୁଳସୀ ଶଙ୍କର ତୁଳସୀରେ ଯେଉଁ ବେଶ, ତାହା ବଡ଼ ମନମୁଗ୍ଧକର। ମଣିଷ ମନ ଭିତରେ ଭକ୍ତିର ଜାଗ୍ରତ କରିଲା ଭଳି ବେଶଟିଏ। ତେଣୁ ଠାକୁରଙ୍କର ଆଜି ହେଇଥିଲା ଏଇ ତୁଳସୀ ବେଶ, ଯେଉଁଥିରେ ସଜ୍ଜିତ ହେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି ବଳଦେବ, ସୁଭଦ୍ରା, ଜଗନ୍ନାଥ ଓ ସୁଦର୍ଶନ। ତାଙ୍କର ଆଜି ଜନ୍ମ ଅଭିଷେକ ଏବଂ ଗମା ଅଭିଷେକ, ଏଇଭଳି ଯୋଡ଼ିଏ କାର୍ଯ୍ୟ ଏ ମନ୍ଦିରରେ କରାଯାଇଥାଏ। ଏ ଅଭିଷେକ ପରେ ପରେ ମଙ୍ଗଳାର୍ପଣ ମଧ୍ୟ ହୁଏ। ଶ୍ରୀଜୀଉମାନଙ୍କୁ ବିଭିନ୍ନ ଅଳଙ୍କାରରେ ସୁସଜ୍ଜିତ କରାଯାଏ। ସ୍ୱର୍ଣ୍ଣ, ରୌପ୍ୟ ଆଦି ଅଳଙ୍କାରରେ ସୁସଜ୍ଜିତ ମୂର୍ତ୍ତିମାନ ବଡ଼ ମନମୁଗ୍ଧକର ଏବଂ ବହୁ ଦୂରଦୂରାନ୍ତରୁ ଯାତ୍ରୀମାନେ, ଭକ୍ତମାନେ ମନ୍ଦିରରେ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ଭିତରେ ବଡ଼ ଆନନ୍ଦ ଉଲ୍ଲାସ, ଭକ୍ତମାନଙ୍କର ମନରେ ଭକ୍ତି ଭାବନା। ଏଇଭଳି କେବଳ ମାତ୍ର ତାଙ୍କର ବେଶ ତାହା ନୁହେଁ, ଏ ଜନ୍ମ ମହୋତ୍ସବରେ 1 ଲକ୍ଷ ତୁଳସୀ ମଧ୍ୟ ଅର୍ପଣ କରାଯାଇଥାଏ। ପୂର୍ବ ଦିନରୁ ନିକଟରୁ ତୁଳସୀ ଆସିଥାଏ, ଯେଉଁ ତୁଳସୀ ଚନ୍ଦନ, ଅଗୁର ଆଦିରେ ସହିତ ମିଶ୍ରିତ କରାଯାଇ ସେଇ ତୁଳସୀ 1 ଲକ୍ଷ ସଂଖ୍ୟାର ତୁଳସୀ ଶ୍ରୀଜୀଉଙ୍କୁ ଅର୍ପଣ କରାଯାଇଥାଏ। ଏଥିସହିତ ଏକ ଯଜ୍ଞର ଆୟୋଜନ ହୁଏ। ଯେହେତୁ ଜନ୍ମ ମହୋତ୍ସବ, ସିଦ୍ଧ ବଳଦେବଜୀଉଙ୍କର ଏଇ ବେଢ଼ା ମଧ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯେଉଁ ଯଜ୍ଞରେ ଘୃତର ଆହୁତି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଶୀ ଗାଈ ଘିଅରେ ଏ ଯେଉଁ ହୋମଟିଏ କରାଯାଇଥାଏ। ଅନ୍ତତଃ ପକ୍ଷେ 70ରୁ 80 କିଲୋ ପର୍ଯ୍ୟନ୍ତ ଘୃତାହୁତି ଦିଆଯାଇଥାଏ। ପରେ ପରେ ରଥ ଦାଣ୍ଡରେ ମଧ୍ୟ ଆଜି ଭଜନ ସମାରୋହ ପାଳିତ ହେଉଛି। ଏଇସବୁ ପ୍ରକାରର ଏଇ ଜନ୍ମ ମହୋତ୍ସବଟିକୁ ପାଳନ କରିବା ପାଇଁ ସାଧାରଣ ଲୋକଙ୍କ ମନ ଭିତରେ ଯେଉଁ ଆନନ୍ଦ, ତାହା ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳିତ ହେଇଛି ଏଇ ତୁଳସୀ କ୍ଷେତ୍ରର ପରିବେଶ ଭିତରେ। ମନରେ ଅତ୍ୟନ୍ତ ଆନନ୍ଦ ସୃଷ୍ଟି କରିଛି। ଶ୍ରୀକ୍ଷେତ୍ର ଆଉ ତୁଳସୀ କ୍ଷେତ୍ରର ଯେଉଁ ସୁସମ୍ପର୍କ, ତାହା ଶ୍ରୀକ୍ଷେତ୍ରର ମା ସୁଭଦ୍ରା ଦେବୀଙ୍କ ପାଖରୁ ଆସିଥିବା ରାକ୍ଷୀ, ଯାହା ଆଜି ଏଇ ବଳଭଦ୍ର ଜନ୍ମରେ ପ୍ରଭୁ ସିଦ୍ଧ ବଳଦେବଙ୍କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ରାକ୍ଷୀରେ ହାତରେ ମଧ୍ୟ ରାକ୍ଷୀ ବନ୍ଧନ କରାଯାଇଥିଲା। ଯେଉଁ ସୁଭଦ୍ରା ବାଢ଼ର ଆଣିଥିଲେ ପୂଜା ପଣ୍ଡା ଶ୍ରୀକ୍ଷେତ୍ରରୁ, ସେଇ ରାକ୍ଷୀ ଭଣ୍ଡାରରେ ଥିଲା, ତାହା ଆଜି ବଳଦେବଙ୍କର ଏବଂ ଜଗନ୍ନାଥଙ୍କର ହସ୍ତରେ ବନ୍ଧାଯାଇଥିଲା। ଏଥିସହିତ ଏ ମନ୍ଦିର ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରସାଦ ସାମଗ୍ରୀ ବିତରଣ କରାଯାଇଥିଲା। କ୍ଷୀରି, ପିଠା, ରସାବଳି ଏବଂ ଅନ୍ନ, ଡାଲମା ବା ଖେଚଡ଼ି, ଏସବୁ ପ୍ରକାରର ପ୍ରସାଦ ବିତରଣରେ ଆଜି ସମସ୍ତେ ପ୍ରସାଦ ପାଇବାରେ ନିଜକୁ ହଜେଇ ଦେଇଥିଲେ। ଅକୁଣ୍ଠିତ ଚିତ୍ତରେ ଭକ୍ତମାନେ ଏହି ପ୍ରସାଦ ଦାନ କରିଥାନ୍ତି। ଯେଉଁମାନେ ହିଁ ଆଜିର ଯାତ୍ରା, ଆଜିର ଭକ୍ତ ଯିଏ ଆଜି ଏହି ତୁଳସୀ କ୍ଷେତ୍ରରେ ପହଞ୍ଚନ୍ତି, ସମସ୍ତେ ଏଠୁ ପ୍ରସାଦ ସେବନ କରି ମହା ଆନନ୍ଦରେ ବଳଦେବ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ଘରକୁ ଫେରିଛନ୍ତି।